ସହରର ଜିସିଆଇ କ୍ଲବଠାରେ ମୋ ଠାରୁ ହିଁ ପରିବର୍ତ୍ତନ ଶୀର୍ଷକର ତାଲିମ ଆୟୋଜିତ ହୋଇଯାଇଛି। ଏଥିରେ ତାଲିମଦାତା ଆର୍ଏସ୍ଭି କ୍ରିଷ୍ଣା ତାଲିମ ଦେଇଥିଲେ। ଏଥିରେ ବ୍ୟକ୍ତିତ୍ୱ ବିକାଶ ସହ ସମାଜ ଓ ରାଷ୍ଟ୍ରର ଉନ୍ନତି କିପରି ହେବ, ସେ ନେଇ ପ୍ରଶିକ୍ଷକ ତାଲିମର ବିଷୟବସ୍ତୁ ନିର୍ଦ୍ଧାରଣ କରିଥିଲେ। ସଖାର ଅଧ୍ୟକ୍ଷ ମନୋଜ ଅଗ୍ରୱାଲଙ୍କ ନେତୃତ୍ୱରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଞ୍ଚଳର ବିଶିଷ୍ଟ ନାଗରିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତାଲିମ ପ୍ରଶିକ୍ଷକ ବିଭିନ୍ନ ପ୍ରଶ୍ନର ଜବାବ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଜିସିଆଇ ଜୋନ୍ 9ର ଉପସଭାପତି ହରିକିରଣ ଖୋରଙ୍କ ସହ ସଖା ସଚିବ ସଚିନ ଜଙ୍ଗଡ଼ା ମଞ୍ଚରେ ଉପସ୍ଥିତ ରହିଥିଲେ। ଗତ 6 ଦିନ ହେଲା ଜଣେ ମାନସିକ ଭାରସାମ୍ୟ ହରାଇଥିବା ବୃଦ୍ଧଙ୍କୁ କଟକ ଜିଲ୍ଲା ମାହାଙ୍ଗା ମେଡିକାଲ ନିକଟସ୍ଥ ଜଗମୋହନଲାଲ ସ୍ମୃତି ମଣ୍ଡପଠାରେ ନ ଖାଇ ନ ପିଇ ପଡ଼ିଥିବାର ଖବର ପାଇ ଆମ ପ୍ରତିନିଧି ସୁଭାଷ ଚନ୍ଦ୍ର ସାହୁ ମାହାଙ୍ଗା ସ୍ୱେଚ୍ଛାସେବୀ ମହିଳା ଟିମ୍କୁ ଜଣାଇଥିଲେ। ତେବେ ଏହି ଘଟଣାରେ ସମାଜସେବୀ ବିଷ୍ଣୁପ୍ରିୟା ସାହୁଙ୍କ ମିଳିତ ସହଯୋଗ କ୍ରମେ ସମ୍ପୃକ୍ତ ବୃଦ୍ଧଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଉତ୍ତମ ଚିକିତ୍ସା ମିଳିବା ପରେ ସ୍ୱାସ୍ଥ୍ୟର ଉନ୍ନତି ଆସିଥିଲା ଏବଂ ବୃଦ୍ଧ ଜଣଙ୍କ ତାଙ୍କ ଘର ଡୁବୁରିଠାରେ ବୋଲି କହିଥିଲେ। ଅନ୍ୟପଟେ ଆଜି ତାଙ୍କୁ କଟକ ଏସ୍ସିବିକୁ ପଠାଯିବ ବୋଲି ମେଡିକାଲ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଂହଝରନ ଗ୍ରାମର କିଷାନ ଗୌଡ଼ ନାମକ ଜଣେ ବାଳକ ସକାଳୁ ଛେଳି ଚରାଇବା ପାଇଁ ଗ୍ରାମ ନିକଟରେ ଥିବା ବରାଣ୍ଡୁଙ୍ଗରି ପାହାଡ଼ ପାଖକୁ ଗାଁର କିଛି ପିଲାଙ୍କ ସହ ଯାଇଥିଲେ। ଛେଳିମାନଙ୍କୁ ସ୍ଥାନୀୟ କ୍ରସର ପାଖରେ ଚରାଇବାକୁ ଛାଡ଼ିଦେଇ ନିଜେ ଏକ ଲମ୍ବା ରଡ୍ ଧରି ଖେଳୁଥିବା ସମୟରେ ନିକଟରେ ଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକ ଗାଡ଼ି ଯୋଗେ କିଷାନକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପାରାଦୀପ ଉପଖଣ୍ଡ କୁଜଙ୍ଗଠାରେ ପୋଲିସ ଉପରେ ଆକ୍ରମଣ କରିଥିବା ଦୁଇ ବିଜେଡି ଯୁବନେତାଙ୍କୁ ଶେଷରେ ଗିରଫ ହୋଇ ଜେଲକୁ ଯିବାକୁ ପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଦୁଇ ଅଭିଯୁକ୍ତଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ରାଜେନ୍ଦ୍ର ସାହୁ ଓ ପ୍ରଭାତ ପାତ୍ର। ଏଥିମଧ୍ୟରେ ରାଜେନ୍ଦ୍ର ସାହୁ ଓରଫ ରାଜା ଛାତ୍ର ବିଜେଡିର ଉପସଭାପତି ଓ ପ୍ରଭାତ ପାତ୍ର ଯୁବ ବିଜେଡିର ଏକ ଛାମୁଆ କର୍ମୀ। ତେବେ ଏହି ଦୁଇ ଜଣ ଗୋଟିଏ ମୋଟର ସାଇକେଲରେ ଅତ୍ୟଧିକ ମଦ୍ୟପାନ କରି ବିନା ହେଲମେଟରେ ଆସୁଥିବା ବେଳେ ପୋଲିସ ଚେକିଂରେ ପଡ଼ିଥିଲେ। ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଓଲଟା ପୋଲିସ ଉପରେ ଆକ୍ରମଣ କରିବା ସହ ଥାନାକୁ ଆସି ସମସ୍ତଙ୍କୁ ବଦଳି କରାଇଦେବେ ବୋଲି ଧମକ ଦେଇଥିଲେ। ତେବେ ଗିରଫ ହୋଇ ଜେଲ୍ ଯିବା ପରେ ଏମାନେ କାହା ସାହସରେ ଏପରି ଉତ୍ପାତ କରୁଥିଲେ, ସେ ନେଇ ବିଜେପି ଯୁବ ମୋର୍ଚ୍ଚା ସଭାପତି ସମ୍ପଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି। ନରସିଂହପୁର ନିଜିଗଡ଼ ବାଳିକା ପ୍ରାଥମିକ ବିଦ୍ୟାଳୟର କାନ୍ଥ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଏହାର ମରାମତି ତୁରନ୍ତ ଆବଶ୍ୟକ ବୋଲି ଅଭିଭାବକମାନେ ଦାବି କରିଥିବା ବେଳେ ଅନ୍ୟପଟେ ଯେକୌଣସି ମୁହୂର୍ତ୍ତରେ କାନ୍ଥଟି ଭାଙ୍ଗି ପିଲାଙ୍କ ଉପରେ ପଡ଼ିବାର ସମ୍ଭାବନା ପରିଲକ୍ଷିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ଥାନୀୟ ମାହାଙ୍ଗା ଅଞ୍ଚଳର ଦୁଇ ଜଣ ମଦୁଆ ମଦ୍ୟପାନ କରି ମେଡିକାଲ ପରିସର ଭିତରେ ପଶି ନର୍ସ ଓ ସିକ୍ୟୁରିଟି ଗାର୍ଡମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ତେବେ ଏନେଇ ଖବର ପାଇ ମାହାଙ୍ଗା ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ମଦୁଆମାନଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନରସିଂହପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ନରସିଂହପୁର ଚାଷୀ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଏଥିରେ କୃଷକମାନଙ୍କର ସର୍ବନିମ୍ନ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ତହସିଲଦାରଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ମାସକ ମଧ୍ୟରେ ଚାରି ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 12 ଜଣ ଏଥିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେହିପରି ଭାବରେ ଉକ୍ତ ବ୍ଲକର ଚମ୍ପାଦେଇପୁର ପୁରୁଣା ପାଣି ଗ୍ରାମରେ ଗତ 20 ତାରିଖ ଦିନ ଅନ୍ତ ଦୋରାଙ୍କ ପୁଅ ଲାଇବାନା ଦୋରା ଓ ଝିଅ ଅସୁସ୍ଥ ହୋଇଥିବା ବେଳେ ଡାକ୍ତରଖାନାକୁ ନିଆଯିବା ସମୟରେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ କିଛି ମାସ ତଳେ ତାଙ୍କ ପତ୍ନୀଙ୍କର ସେହିପରି ଭାବେ ମୃତ୍ୟୁ ହୋଇଥିବା ସେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ଗାଁରେ ଦୁଇଟି ଶିଶୁ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ନରସିଂହପୁରଠାରେ 50 ଲକ୍ଷ ବ୍ୟୟରେ ଏକ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରାୟ 2 ବର୍ଷ ହେବ ଏହାର ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି କେନ୍ଦ୍ରଟିକୁ କାର୍ଯ୍ୟକ୍ଷମ କରାଇଲେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ଏହାଦ୍ୱାରା ଉପକୃତ ହୋଇପାରନ୍ତେ ବୋଲି ଆଶା କରାଯାଉଛି। ତେବେ ପର୍ଯ୍ୟଟନ ନିର୍ଦ୍ଦେଶକ ଏଥିପ୍ରତି ଦୃଷ୍ଟି ଦେବାକୁ ନରସିଂହପୁରବାସୀ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଗ୍ରାମରେ ମା ତାରା ଦେବୀଙ୍କ ଦ୍ୱାଦଶ ଜନ୍ମବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଜନ୍ମବାର୍ଷିକ ଉତ୍ସବର ଆୟୋଜକ ରବି ନାରାୟଣ ଚମ୍ପତି ଓ ସିକୋ ଗ୍ରାମବାସୀ ମିଶି ଏକ ଯଜ୍ଞର ଆୟୋଜନ କରିଥିଲେ। ଏଥିରେ ଗ୍ରାମବାସୀଙ୍କ ଦ୍ୱାରା 11 ଗୋଟି କଳସ ଶୋଭାଯାତ୍ରା କରାଯାଇ ଗାଁ ପରିଭ୍ରମଣ କରାଯାଇଥିଲା। ଏହି ଜନ୍ମ ଶତବାର୍ଷିକ ଉତ୍ସବରେ ଆୟୋଜିତ ହୋଇଥିବା ଯଜ୍ଞକୁ ପଣ୍ଡିତ ଜଗନ୍ନାଥ ମିଶ୍ର ଓ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ପୂର୍ଣ୍ଣାହୁତି କରି ଯଜ୍ଞ ସମ୍ପନ୍ନ କରିଥିଲେ। ଏହି ଉତ୍ସବକୁ ଦେଖିବା ପାଇଁ ବହୁ ଭକ୍ତଙ୍କର ଭିଡ଼ ଜମି ରହିଥିଲା। ନରସିଂହପୁର ବ୍ଲକ ପାଇକପଡ଼ା ପାଟଗ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପିଇବା ପାଣି ପ୍ରକଳ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହାର ମରାମତି ପାଇଁ RWSS ବିଭାଗ ଯନ୍ତ୍ରୀ ଆଦୌ ଧ୍ୟାନ ଦେଉନାହାନ୍ତି ବୋଲି ମାତୃ କମିଟିର ସଭ୍ୟମାନେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।